ଆଜିର ପ୍ରଶ୍ନ, ଓଡ଼ିଶାର କାଶୀ କାହାକୁ କୁହାଯାଏ? Option A Cuttack, B Puri, C Bhubaneswar, D Balasore. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭୁବନେଶ୍ୱର। ଓଡ଼ିଶାର କାଶୀ ଭୁବନେଶ୍ୱରକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? Option A Cuttack, B Mayurbhanj, C Bhubaneswar, D Balasore. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମୟୂରଭଞ୍ଜ। ଆୟତନ ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ ମୟୂରଭଞ୍ଜ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ହିନ୍ଦୁ ଲୋକ ବାସ କରନ୍ତି? Option A Uttar Pradesh, B Odisha, C Kerala, D Maharashtra. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ସାପ ଉପରେ କ'ଣ ପକାଇଲେ ସେ ସଙ୍ଗେ ସଙ୍ଗେ ମରିଯାଏ? ଅପସନ୍ ଏ ଲୁଣ, ବି ପାଣି, ସି କ୍ଷୀର, ଡି ଫିନାଇଲ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଫିନାଇଲ୍। ସାପ ଉପରେ ଫିନାଇଲ୍ ପକାଇଲେ ସେ ସଙ୍ଗେ ସଙ୍ଗେ ମରିଯାଏ। ଭାରତର ରାଷ୍ଟ୍ରୀୟ ମିଠାର ନାମ କ'ଣ? ଅପସନ୍ ଏ ରସଗୋଲା, ବି ଝିଲାପି, ସି ଛେନାପୋଡ଼, ଡି ଗୋଲାପଜାମୁନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଝିଲାପି। ଭାରତର ରାଷ୍ଟ୍ରୀୟ ମିଠାର ନାମ ଝିଲାପି। କେଉଁ ଫଳରେ ମଞ୍ଜି ନଥାଏ? ଅପସନ୍ ଏ ସେଓ, ବି ଅଙ୍ଗୁର, ସି କଦଳୀ, ଡି ନଡ଼ିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଦଳୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ କାଠ ନଥାଏ? ଅପସନ୍ ଏ ସେଓ, ବି ନିମ୍ବ, ସି କଦଳୀ, ଡି ନଡ଼ିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଦଳୀ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇ ବସରେ ଯାତ୍ରା କଲେ ବାନ୍ତି ହୁଏ ନାହିଁ? ଅପସନ୍ ଏ ଅଦା ରସ, ବି ଲେମ୍ବୁ ପାଣି, ସି ତେନ୍ତୁଳି, ଡି ଲୁଣ ପାଣି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଦା ରସ। ଅଦା ରସ ଖାଇ ବସରେ ଯାତ୍ରା କଲେ ବାନ୍ତି ହୁଏ ନାହିଁ। ପ୍ରତିଦିନ କ'ଣ ଖାଇବା ଦ୍ୱାରା ଲିଭର ସବୁବେଳେ ସୁସ୍ଥ ରୁହେ? ଅପସନ୍ ଏ କଦଳୀ, ବି ଲେମ୍ବୁ, ସି ଆମ୍ବ, ଡି ସେଓ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସେଓ। ପ୍ରତିଦିନ ସେଓ ଖାଇବା ଦ୍ୱାରା ଲିଭର ସବୁବେଳେ ସୁସ୍ଥ ରୁହେ। କେଉଁ ଫଳ ଖାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ? ଅପସନ୍ ଏ କଦଳୀ, ବି ଗାଜର, ସି ଆମ୍ବ, ଡି ଅମୃତଭଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ। ଦହି ସହିତ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ମାଛ, ବି ମାଂସ, ସି ଥଣ୍ଡା, ଡି କଦଳୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମାଛ। ଦହି ସହିତ ମାଛ ଖାଇବା ଉଚିତ ନୁହେଁ। ଓଡ଼ିଶାର କେଉଁ ସ୍ଥାନରେ କେବୁଲ କାରଖାନା ଅଛି? Option A Hirakud, B Mayurbhanj, C Bhubaneswar, D Balasore.
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହୀରାକୁଦ। ଓଡ଼ିଶାର ହୀରାକୁଦ ସ୍ଥାନରେ କେବୁଲ କାରଖାନା ଅଛି। ଏକ ସୁସ୍ଥ ଘୋଡ଼ାର କେତୋଟି ଦାନ୍ତ ଅଛି? ଅପସନ୍ ଏ 30ଟି, ବି 32ଟି, ସି 40ଟି, ଡି 45ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 40ଟି। ଏକ ସୁସ୍ଥ ଘୋଡ଼ାର 40ଟି ଦାନ୍ତ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମଶା ଗୋଟିଏ ଦିନରେ କେତୋଟି ଅଣ୍ଡା ଦିଏ? ଅପସନ୍ ଏ 100ଟି, ବି 200ଟି, ସି 300ଟି, ଡି 400ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 200ଟି। ଗୋଟିଏ ମଶା ଗୋଟିଏ ଦିନରେ 200ଟି ଅଣ୍ଡା ଦିଏ। ଭାରତର କେଉଁ ଗଛ ଲଗାଇବା ଦ୍ୱାରା ଜେଲ ଦଣ୍ଡ ମିଳିଥାଏ? ଅପସନ୍ ଏ ତେନ୍ତୁଳି ଗଛ, ବି ପୋଦିନା ଗଛ, ସି ଗଞ୍ଜେଇ ଗଛ, ଡି ନଡ଼ିଆ ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗଞ୍ଜେଇ ଗଛ। ଭାରତର ଗଞ୍ଜେଇ ଗଛ ଲଗାଇବା ଦ୍ୱାରା ଜେଲ ଦଣ୍ଡ ମିଳିଥାଏ। କେଉଁ ଦେଶକୁ ପୃଥିବୀର ଛାତ କୁହାଯାଏ? Option A America, B Bharat, C Japan, D Russia. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ଦେଶରେ ସବୁଠାରୁ ଅଧିକ ଟ୍ରେନ୍ ଚାଲେ? Option A America, B Bharat, C Japan, D Russia. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆମେରିକା। ବିଶ୍ୱର ଆମେରିକା ଦେଶରେ ସବୁଠାରୁ ଅଧିକ ଟ୍ରେନ୍ ଚାଲେ। କେଉଁ ଫଳ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ? ଅପସନ୍ ଏ କଦଳୀ, ବି ଗାଜର, ସି ଆମ୍ବ, ଡି ସେଓ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗାଜର। ଗାଜର ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କୁକୁର କେଉଁ ରଙ୍ଗକୁ ଦେଖିଲେ ରାଗିଯାଏ? ଅପସନ୍ ଏ କଳା, ବି ନାଲି, ସି ସବୁଜ, ଡି ହଳଦିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଳା। ଓଟ ପାଣି ନ ପିଇ କେତେ ମାସ ପର୍ଯ୍ୟନ୍ତ ବଞ୍ଚିପାରେ? ଅପସନ୍ ଏ 4 ମାସ, ବି 5 ମାସ, ସି 6 ମାସ, ଡି 7 ମାସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 7 ମାସ।